Nirma, washing powder Nirma, दूध सी सफेदी निर्मा से आए।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ MRM କ୍ରିଏସନକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଘରେ ସମସ୍ତେ ଡିଟରଜେଣ୍ଟ ପାଉଡର ବ୍ୟବହାର କରୁଥିବେ। ଆପଣମାନେ କେଉଁ କେଉଁ କମ୍ପାନୀରେ ବ୍ୟବହାର କରୁଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ହୁଇଲ୍ ବ୍ୟବହାର କରୁଛି, ରିନ୍ ବ୍ୟବହାର କରୁଛି। ଆପଣ କ'ଣ କ'ଣ ବ୍ୟବହାର କରୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଆଜି ସେଇ ହୁଇଲ୍, ଟାଇଡ୍, ସର୍ଫ ଏକ୍ସେଲ୍ ଆଉ ରିନ୍, ନିର୍ମା ଏସବୁକୁ ନେଇକି ଗୋଟେ ରୋଷ୍ଟିଂ ଭିଡ଼ିଓଟେ। ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
निर्मा।
ବାଳ ନା।
ମତେ ଲାଗୁଛି ନିର୍ମା ସର୍ଫରେ କିଛି ବୋଧେ ଯାଦୁ ଅଛି। ଦେଖୁନାହାନ୍ତି ଆମ ଦିଦି କେମିତି ନିର୍ମା କହିଦେଲେ ପାଣି ତାର ଉପରକୁ ଉଠୁଥିଲା, ରହିଗଲା। ତାପରେ ନିର୍ମା କହିବେ ପାଣିଟା ଖସି ପଡ଼ିବ। ଦେଖନ୍ତୁ।
निर्मा वॉशिंग पाउडर निर्मा, दूध सी सफेदी निर्मा से आए, रंगीन कपड़ा भी खिल खिल जाए।
वो देखो।
सबकी पसंद निर्मा।
ବାह ଦିଦି ବାह, ମାନିଗଲି ତମ ଡିଟରଜେଣ୍ଟକୁ। ମୁଁ ଲାଗୁଛି କାଲି କତରୁ ମୁଁ ଆଣିକି ନିର୍ମା ୟୁଜ୍ କରିବି ଆଉ।
रुको जरा, सबर करो।
Washing powder Nirma.
ଗୋଟେ କଥା ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜନ ଅଛି କି ସେ ନିର୍ମାର ପାୱାର ଅଛି ନା ଏ ଦିଦିଙ୍କ ଆଖିରେ ଯାଦୁ ଅଛି। ଯଦି ସେ ଆଖିରୁ ଚମକରୁ ମତେ ଲାଗୁଛି ଆଖିରୁ ଯାଦୁ ଅଛି, କିନ୍ତୁ ତାପରେ ଭାବିଲା ନା ନିର୍ମାର ଯାଦୁ ଅଛି ବୋଧେ। ନିର୍ମା କହିଲା ବେଳକୁ ରହିଯାଉଛି, ପୁଣି ତାଙ୍କ କ୍ୟାମେରା ଯେତେବେଳେ ଆଖି ପକେଇ ଦଉଛି ମତେ କନଫ୍ୟୁଜନ, ପୁଣି ଭାବୁଛି ମୋ ଆଖିରେ ଯାଦୁ ଅଛି ବୋଧେ। ନିର୍ମା ପରେ ଆସିଲା ଟାଇଡ୍। ସାଧାରଣତଃ ଆମେ ବେଶୀ ପାଣି ୟୁଜ୍ କଲେ କି ଯେକୌଣସି ପାଣିରେ ଆମେ ବେଶୀ କାମ କଲେ ତ ହାତର ଗୋଟେ ଚର୍ମ ଯାଏ। ତ ଚର୍ମ ଯେତେବେଳେ ଯାଏ ସେଠି ଟାଇଡ୍ କ'ଣ ଦେଖାଉଛି, ଯେତେବେଳେ ଅଲଗା ଡିଟରଜେଣ୍ଟ ୟୁଜ୍ କଲେ ହାତରୁ ଚର୍ମ ଯିବ, କିନ୍ତୁ ଟାଇଡ୍ ଡିଟରଜେଣ୍ଟ ୟୁଜ୍ କଲେ ହାତରୁ ଚର୍ମ ଜମା ଯିବନି ଆଉ କପଡ଼ା ପୁରା ଫିନଫାନ ଭାବରେ ସଫା ରହିବ। ତ ଚାଲନ୍ତୁ ଦେଖିବା ଆଗକୁ।
आज कुछ न मिले सस्ता, महंगाई मार गई।
चौंक गए बहन जी। वाह क्या सीन है।
ଆରେ ବାବରେ, ମୁଁ ତ ଭାବିଥିଲି ଏଠି ଅଲଗା କିଛି ଦେଖେଇବ ବୋଲି। ଏ ଟାଇଡ୍ ତ ଏରୋପ୍ଲେନ୍ ବେଗରେ ଗଲା, ତାଙ୍କ କପଡ଼ା ସବୁ ଉଠେଇ ନେଇ ପଳେଇଗଲା ନା। ଇଏ ଗଲା ଆମ ଟାଇଡ୍ ସର୍ଫର କମାଲ। ତାପରେ ନେକ୍ସଟ ଆସିଲା ରିନ୍ ସର୍ଫ। ରିନ୍ ସର୍ଫ କ'ଣ ହଉଛି ନା, ଯେତେବେଳେ ତମେ ଅଫିସ ଫଫିସ ଯାଉଛ ସେତେବେଳେ ତମକୁ ଇଜ୍ଜତ ମିଳୁନି। ଯେତେବେଳେ ରିନ୍ ସର୍ଫର କପଡ଼ା ସଫା କରି ତମେ ଯିବ ଅଫିସ କି, ସେତେବେଳେ ତମ କପଡ଼ା ପୁରା ହ୍ୱାଇଟ୍ ଭଳିଆ ଦେଖାଯିବ। ସେତେବେଳେ ତମ ବସ୍ ଯିଏ ଥିବ ସେ ତମକୁ ସାଲ୍ୟୁଟ୍ ମାରିବ।
नहीं।
ମାନେ ଚିନ୍ତା କରନ୍ତୁ, ଯୋଉ ଜାଗାରେ ତମକୁ ବସ୍ ଅଖା ଚପଟର ପଚାରୁଥିବନି, ସେଇ ଜାଗାରେ ତମେ ରିନ୍ ସର୍ଫର କପଡ଼ା ଧୋଇକି ଗଲେ ସେ ବସ୍ ତମକୁ ସାଲ୍ୟୁଟ୍ ମାରିବ, ଇଜ୍ଜତ ଦବ। ତମେ ଯୋଉ ଜାଗାରେ ଇଜ୍ଜତ ପାଉନଥିବ ସେ ଜାଗାରେ ଇଜ୍ଜତ ଦବ। ତାହେଲେ ଆମେ ଗୋଟେ କାମ କରିବା, ଯୋଉ ଜାଗାରେ ସବୁ ଇଜ୍ଜତ ନ ପାଉଛନ୍ତି ଆମେ ସେ ଜାଗାକୁ ରିନ୍ ସର୍ଫର କପଡ଼ା ଧୋଇକି ଯିବା, ଆଉ କ'ଣ ସେତେ ଇଜ୍ଜତ ମିଳିବ ନା।
कैसे कैसे लोग रहते हैं यार यहाँ पर।
को मिलकर बहुत बहुत खुशी हुई।
आपकी चमक ही आपकी पहचान है, इसलिए रिन। इसकी ब्राइट क्लीन टेक्नोलॉजी रेशे रेशे में छिपे मैल को निकाले और कपड़ों को दे नई जैसी चमक।
ତ ରିନ୍ ସର୍ଫ ଆଣିବାର ଗୋଟେ ଫାଇଦା ହଉଛି କ'ଣ, ତମେ ଯେତେବେଳେ ଚାଲି ଚାଲି ଯାଉଛ ତମ କପଡ଼ା ପୁରା ଯେମିତି ଡିଜେ ଲାଇଟ୍ ଭଳିଆ ଫକ୍ସିଂ କରେନି, ସେମିତି ଫକ୍ସିଂ କରି କରି ମାନେ ଚିକ୍ ଚିକ୍ ମାରି ମାରିକା ଯାଉଥିବ। ରିନ୍ ସର୍ଫର ଗୋଟେ ଫାଇଦା ହେଲା। ତ ମତେ ଲାଗୁଛି ନିର୍ମା ଆଉ ଟାଇଡ୍ ଛାଡ଼ିଦେଲା ପରେ ରିନ୍ଟା ଆଣିବା ସବୁଠୁ ବେଟର ହବ ଆଉ।
ନେଭର।
ରିନ୍ ଗଲା ପରେ ତାପରେ ଆସିଲା ହଉଛି ସର୍ଫ ଏକ୍ସେଲ। ସର୍ଫ ଏକ୍ସେଲର ବଜାର ଡିମାଣ୍ଡ ହଉଛି ବର୍ତ୍ତମାନ ଟିକେ ରେଟ୍ ଅଧିକା ଅଛି, କିନ୍ତୁ ମୁଁ ଦେଖୁଛି ସର୍ଫ ଏକ୍ସେଲ ବହୁତ ଡିମାଣ୍ଡ ଅଛି, କାହିଁକିନା ଭଲ ସଫା କରୁଛି ବୋଲି ମୁଁ ଶୁଣିତେ ପାଉଛି। ତଥାପି ଚାଲନ୍ତୁ ତାର ଯୋଉ ଏଡ୍ଟା ଅଛି ଟିକେ ଦେଖି ନେଇଯିବା କୋଉ ପ୍ରକାର ସେ ଏଡ୍ଟା।
लो, ये कहाँ गया रिकी?
दादी, ये लो आपके 10 रुपए।
ଏଡ୍ ଏମିତି ପ୍ରକାର ସବୁ କରୁଛନ୍ତି, 10 ଟଙ୍କା 10 ଟଙ୍କା ନୋଟଟେ ପାଇଁ ଯେମିତି ମିଲିଟାରୀର ଟ୍ରେନିଂ ନିଅନ୍ତି ସେଇଭଳିଆ ଆଣ୍ଠେଇ ଆଣ୍ଠେଇ ଯିବାର କ'ଣ କାମ ଥିଲା? ଜଣେ ଚାହିଁଥିଲେ ତ ଆରାମସେ ଏପଟୁ ଏପଟରୁ ପଡ଼ିଗଲା ଆରପଟରୁ ଉଡ଼ି, ଜଣେ ଚାହିଁଥାନ୍ତା ଆରପଟ ଯାଇକି ଉଠେଇକି ନେଇ ପଳେଇ ଆସିଥାନ୍ତା 10 ଟଙ୍କା ନୋଟଟା। ସେ ମିଲିଟାରୀ ଭଳିଆ ସେ ଟଲି ତଳେ ଗୋଳିକି ଏମିତି ଆଣ୍ଠେଇ ଆଣ୍ଠେଇ ମିଲିଟାରୀ ଟ୍ରେନିଂ ନେଇଯିବା ଭଳିଆ କାମ କ'ଣ ଥିଲା? ସେଠି ଗୋଟେ ଦେଖାଉଥିଲେ ଏଡ୍ ଯେ କେମିତି ଦାଗ ଲାଗୁଛି, କିନ୍ତୁ ବିଶ୍ୱାସ କରନ୍ତୁ ସେ ଯୋଉ ପ୍ରକାର ଦାଗ ଲାଗିଛି ଯଦି ସେ ସଫା କରିଦେବେ ମୁଁ ତାର ୟୁଟ୍ୟୁବରେ ଆଉ ଭିଡ଼ିଓ ବନେଇବିନି ହେଲା। ଯଦି ସେ ପୁରା କ୍ଲିୟର ସଫା ହେଇଯିବ, ସେ ଯୋଉ ଭଳିଆ ମାନେ କ୍ୟାମେରାରେ HD କ୍ୱାଲିଟିର ଦେଖାଉଛି ପୁରା ଧଳା ପୁରା ଫିନଫାନ କପଡ଼ା, ଯଦି ସେଇଭଳିଆ ହେଇଯିବ ମୁଁ ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇବିନି, ପଳେଇବି ଛାଡ଼ି।
निकल लौड़े, पहली फुर्सत में निकल।
ନିର୍ମା ଗଲା, ଟାଇଡ୍ ଗଲା, ରିନ୍ ଗଲା, ସର୍ଫ ଏକ୍ସେଲ ଗଲା, ତାପରେ ଆସିଲା ଆମର ହୁଇଲ୍। 5 ନମ୍ବର ଆସିଲା ହୁଇଲ୍।
और अभी तो रुको, क्लाइमैक्स अभी बाकी।
मेहनत ज्यादा, मैल और बदबू भी, लेकिन तनख्वाह उतनी ही। इतनी महंगाई में आदमी अकेले घर कैसे चलाए?
ସତ କଥା ଆଜ୍ଞା, ଆଜିକାଲି ଖାଇବା ଜିନିଷ କି ଯେକୌଣସି ଜିନିଷ ଆମେ କିଣିବା ପାଇଁ ଯାଉଛନ୍ତି ତାର ରେଟ୍ ବର୍ତ୍ତମାନ ଆଗରୁ ଯାହା ଥିଲା ତାର ବର୍ତ୍ତମାନ ଆହୁରି 2 ଗୁଣ ବଢ଼ିବାକୁ ଲାଗିଲାଣି। କିନ୍ତୁ ଆମର ଦିନିକିଆ ମଜୁରୀ ଯାହା ଥିଲା ସେଇଆ ଅଛି। ମୁଁ ଭାରତ ସରକାରଙ୍କୁ ମୋର ବିନମ୍ର ନିବେଦନ କି ଆମର ଏ ଯେଉଁ ଦିନିକିଆ ମଜୁରୀଟା ଟିକେ ବଢ଼ାଯାଉ, କାହିଁକିନା ଖାଇବା ଜିନିଷ, ପରିବା ଏସବୁ ବହୁତ ବଢ଼ିବାକୁ ଲାଗିଛି। ମାନେ ଗୋଟେ ସାଧାରଣ ମଣିଷ ଯିଏକି ଏକିଟିଆ ଲୋକ, ସେ ତା ପାଖରେ ଚଳିବା ବହୁତ କଷ୍ଟକର ହେଇଯାଉଛି।
मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
अकेले जब कपड़े फ्रेश तब सोच भी।
दोनों हाथों से आसान होगा ना?
वैसे ही दोनों कमाएंगे तो घर चलाना भी आसान होगा ना। मैं काम शुरू करूं यूनिफॉर्म सिलाई का, साथ कमाएंगे साथ घर चलाएंगे। नील 2 in 1, कपड़े फ्रेश सोच भी।
ଏଠି ମ୍ୟାଡାମଙ୍କ କହିବା ଅନୁସାରେ କପଡ଼ା ଫ୍ରେଶ ନା ଭାବନା ଫ୍ରେଶ, ଠିକ ଅଛି, କପଡ଼ା ଫ୍ରେଶ ନା ଭାବନା ଫ୍ରେଶ, କିଛି ପ୍ରୋବ୍ଲେମ ନାହିଁ। ତ ଏଠି ମ୍ୟାଡାମ କ'ଣ କଲେ, ସେଠୁ ଗୋଟେ ହାତ ପଛକୁ ନେଇକି ଆଉ ଗୋଟେ ହାତ ଖୋଚି ଚାଲିଲେ, ଯେ କି ଏମିତି ଖୋଚିଲେ ସେ କପଡ଼ା ପୁରା ପରିଷ୍କାର ହେଇଗଲା। ମୁଁ ଯୋଉ ଜାଗାରେ ସେଠି ଦି ହାତ ଦି ଗୁଡ଼ ସାବୁନ ଫାବୁନ ଲଗେଇ ଖୋଚୁଛି, ତଥାପି ମୁଁ ଚିହ୍ନ ଟିକେ ଛଡ଼େଇ ପାରୁନି, ମୁଁ ଚିହ୍ନ ଟିକେ ଛଡ଼େଇ ପାରୁନି। ସେ ଜାଗାରେ ସେ ମ୍ୟାଡାମ ଗୋଟେ ହାତରେ ଏମିତି ଖଚ ଖଚ କରି କାଟିଦେଲେ, ସେ ପୁରା ଏକଦମ କପଡ଼ା ପୁରା ପରିଷ୍କାର ହେଇଗଲା।
ये सब क्या देखना पड़ रहा है? अच्छा है मैं अंधा हूँ।
निरमा।
ମୁଁ ପ୍ରଥମେ ହ୍ୱିଲ୍ ସର୍ଫ ୟୁଜ୍ କଲି, ସେଥିରେ ବି ସଫା ହେଲାନି। ରିନ୍ ସର୍ଫ ୟୁଜ୍ କଲି, ରିନ୍ର ଆଗରୁ ଟିକେ ଭଲ ସଫା ହେଉଥିଲା, କିନ୍ତୁ ବର୍ତ୍ତମାନ ବିଶ୍ୱାସ କରିବେନି, 2 ଦିନ ହେବ ମୁଁ କେଜେ ସର୍ଫ ନେଇକି ଆସିଛି। ମୋର ଆଣ କରିକି କହୁଛି, ମୁଁ ଅଧେ ବାଲ୍ଟି ପାଣିର ମୁଁ ଅଧା ସର୍ଫ ପକେଇଦେଲିଣି, ସେ ତଥାପି କପଡ଼ା ଟିକେ ଫେଣ ବାହାରୁନି। ସତ କଥା ଆଜ୍ଞା, ଯଦି ବିଶ୍ୱାସ ନ ହେଉଛି ନିଜେ ଗୋଟେ ବଜାରରୁ କିଣିକି ଆଣି ପରୀକ୍ଷା କରି ଦେଖନ୍ତୁ।
भाई मारो मुझे, मारो मारो मुझे, मारो मारो। नहीं ये मजाक हो रहा है, एक सेकंड।
ମୁଁ ଏଠି କାହାକୁ ଆକ୍ଷେପ କରି କହିବା ପାଇଁ ଚାହୁଁନି କି କୋଉ କମ୍ପାନୀ କି କୋଉ ପାଉଡର କି କ'ଣ ପାଇଁ, ମୁଁ ସେମିତି କିଛି କହିବା ପାଇଁ ଚାହୁଁନି। ମୁଁ ଗୋଟେ ହସି ମଜାକ ପାଇଁ ଭିଡ଼ିଓଟି ବନେଇଛି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଦେବେ।
तू समझा? हाँ। नहीं, तू समझा नहीं।
ଯଦି ଆପଣମାନେ କେହି ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, କାହିଁକିନା ମୁଁ ଯଦି କୌଣସି ନୂଆ ଭିଡ଼ିଓ ଅପଡେଟ୍ କରୁଛି ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।